ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ସମ୍ପର୍କରେ ଯେଉଁ ଆଲୋଚନା ଜାରି ରଖିଥିଲେ, ତା ସମ୍ବନ୍ଧରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଯାହାକି ତୁମର ପେପର 1ରେ ଥିବା ପତ୍ର ପତ୍ରିକା ସମ୍ବନ୍ଧରେ। ଏହା ସମ୍ବନ୍ଧରେ ତୁମକୁ ପରୀକ୍ଷାରେ କୋଶ୍ଚେନ୍ 2ରୁ 3 ମାର୍କ, ତାଠାରୁ ଅଧିକ ମଧ୍ୟ ଦେଖିବାକୁ ମିଳିପାରେ। ତ ଏହା ଏକ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପତ୍ର ପତ୍ରିକା ସମ୍ବନ୍ଧରେ ଜାଣିବା, ତାର ଯେଉଁ ରଚନାକାର ବା ପତ୍ର ପତ୍ରିକାର ସମ୍ପାଦକ କିଏ ଅଛନ୍ତି ତାଙ୍କ ସମ୍ବନ୍ଧରେ ଜାଣିବା, କେଉଁଠାରୁ ପ୍ରକାଶ ପାଉଥିଲା, କେଉଁ ମସିହାରେ ପ୍ରକାଶ ପାଉଥିଲା, ତା ସମ୍ବନ୍ଧରେ ତୁମକୁ ଜାଣିବା ନିହାତି ଦରକାର। ତ ଆସ ଆରମ୍ଭ କରିବା ଆମେ କ'ଣ ନା ପତ୍ର ପତ୍ରିକା ସମ୍ବନ୍ଧରେ ଆଲୋଚନା। ପତ୍ର ପତ୍ରିକାର ବିକାଶ ତାର କଥା ଆସିଲେ ଆମ ସମ୍ମୁଖରେ ପ୍ରଥମ ପତ୍ର ପତ୍ରିକା ଆସେ ନାହିଁ। ତ ପ୍ରଥମ ପତ୍ର ପତ୍ରିକା କଥା ଯେତେବେଳେ ଆସେ, କୁଜିବର ଆମ ସମ୍ମୁଖରେ ଉଜ୍ଜୀବିତ ହୁଏ। କୁଜିବର ପତ୍ରିକା, ଯାହାକି ସାଧୁ ସୁନ୍ଦର ଦାସଙ୍କର ଏକ ହାତଲେଖ ପତ୍ରିକା। ମୁଁ ତା ବିଷୟରେ ଅଧିକ ତଥ୍ୟ କହିବାକୁ ଚାହୁଁନି, ଯାହା ତୁମର ପରୀକ୍ଷା ଉପଯୋଗୀ ସେଇଟା ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆଉ ଏ ଯେଉଁ ତଥ୍ୟ ଗୁଡ଼ିକ ମୁଖ୍ୟତଃ ବାଉରିବନ୍ଦୀ କର ଏବଂ ବିଭିନ୍ନ ପୁସ୍ତକକୁ ନେଇକି ମୁଁ ଏଠାରେ ଉପସ୍ଥାପନ କରିଛି। ଯଦି ୟା ଭିତରେ ତୁମ କିଛି ମସିହା ଯଦି ମିଷ୍ଟେକ୍ ଥାଏ ବା ଏପଟ ସେପଟ ଥାଏ, ଦୟାକରି ମୋତେ କମେଣ୍ଟ କରିବେ। ତାହେଲେ ଆରମ୍ଭ କରିବା। କୁଜିବର। କୁଜିବର ହେଲା ସାଧୁଚରଣ ଦାସଙ୍କର ହାତଲେଖା ପତ୍ରିକା। 1926 ତୁମେ ପାଇପାରିବ, କେଉଁଠାରେ 1928 ବି ଲେଖା ହେଇଥିବ। ତ 1926 କୁଜିବର ସାଧୁ ସୁନ୍ଦର ଦାସଙ୍କର ହାତଲେଖା ପତ୍ରିକା। ତାପରେ ଆସୁଛି ଜ୍ଞାନାରୁଣ 1949ରେ ରେଭରେଣ୍ଡ ଲେସିଙ୍କର। ମନେ ରଖ, ରେଭରେଣ୍ଡ ଲେସିଙ୍କର। ପ୍ରଥମ ପ୍ରେସ୍ ମିଶନାରୀ ପତ୍ରିକା ଥିଲା ଏହି ପ୍ରେସ୍ ମିଶନାରୀ ପତ୍ରିକା, ପ୍ରଥମ ପତ୍ରିକା ଆମେ କହିପାରିବା ଏହାକୁ, ଜ୍ଞାନାରୁଣ। 1891ରେ ଓଡ଼ିଆ ସରକାରୀ ଗେଜେଟ୍ ଲେସି ସାହେବଙ୍କର। 1851ରେ ଓଡ଼ିଆ ସରକାରୀ ଗେଜେଟ୍ ଲେସି ସାହେବଙ୍କର। 1856ରେ ପ୍ରବୋଧ ଚନ୍ଦ୍ରିକା, ପ୍ରବୋଧ ଚନ୍ଦ୍ରିକା ସେ ଲେସି ସାହେବଙ୍କର ପ୍ରବୋଧ ଚନ୍ଦ୍ରିକା। 1861ରେ ଅରୁଣାଦୟ। ଅରୁଣାଦୟ କେଉଁଠି ପ୍ରକାଶ ପାଉଥିଲା ନା Odisha Christian Vernacular Literature Society ତରଫରୁ ଏହା ପ୍ରକାଶିତ ହେଉଥିଲା। ମନେ ରଖ, Odisha Christian Vernacular Literature Society ତରଫରୁ ପ୍ରକାଶ ପାଉଥିଲା। ତୁମକୁ ଏମିତି ବି ଦେଇପାରେ ଯେ ମିଶନାରୀ ପତ୍ରିକା ଦେଇଥିବ, ୟା ଭିତରୁ କେଉଁଟା ମିଶନାରୀ ପତ୍ରିକା ନୁହେଁ ଚିହ୍ନାଅ। ଓଡ଼ିଆ ସରକାରୀ ଗେଜେଟ୍, ପ୍ରବୋଧ ଚନ୍ଦ୍ରିକା, ଅରୁଣାଦୟ, ଏମିତି କ୍ୱେଶ୍ଚନ ପକେଇ ଦେଇଥିବ। ଉତ୍କଳ ଦୀପିକା ଜାଣିଛ, ଉତ୍କଳ ଦୀପିକା ନୁହେଁ। ତ ସେମିତି ଏମିତି ବି କ୍ୱେଶ୍ଚନ ଆସିପାରେ, ନହେତେ କେମିତି ଆସିପାରେ ନା ଦେଇଥିବ କାହା ପରେ କିଏ, କେଉଁ ପତ୍ରିକା ପରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା, ମିଶନାରୀ ପତ୍ରିକା ଗୁଡ଼ିକ କ୍ରମ ଅନୁସାରେ ସଜାଅ। ତ ଓଡ଼ିଆ ସରକାରୀ ଗେଜେଟ୍, ପ୍ରବୋଧ ଚନ୍ଦ୍ରିକା, ଅରୁଣାଦୟ। ତାପରେ ଆସୁଛି 1866, ଯାହା ବହୁ ଗୁରୁତ୍ୱପୂର୍ଣ୍ଣ ପତ୍ରିକା, ଉତ୍କଳ ଦୀପିକା, ଗୌରୀଶଙ୍କର ରାୟଙ୍କର। ଏହା ମନେ ରଖ, ପ୍ରଥମ ଓଡ଼ିଆ ସାପ୍ତାହିକ ପତ୍ରିକା। ମନେ ରଖିଲ, ଓଡ଼ିଆ ସାପ୍ତାହିକ ପ୍ରଥମ ପତ୍ରିକା ହେଉଛି ଉତ୍କଳ ଦୀପିକା, ଯାହାକି ଗୌରୀଶଙ୍କର ରାୟଙ୍କର। କିନ୍ତୁ 1868ରେ ବୋଧଦାୟିନୀ, ବୋଧଦାୟିନୀ 1868 ଫକୀର ମୋହନ ସେନାପତିଙ୍କର। ମନେ ରଖ, ଫକୀର ମୋହନ ସେନାପତି। 1868ରେ ସେଇ ବର୍ଷ ବାଲେଶ୍ୱର ସମ୍ବାଦ ବାହିକା, ବାଲେଶ୍ୱର ସମ୍ବାଦ ବାହିକା ଫକୀର ମୋହନ ଆଉ ଗୋବିନ୍ଦ ଚନ୍ଦ୍ର ମିଶି ବା ଗୋବିନ୍ଦ ଚନ୍ଦ୍ର ସହାୟତା କରିଥିଲେ। ତାପରେ ଆସୁଛି 1869 ଉତ୍କଳ ହିତୈଷିଣୀ, ଉତ୍କଳ ହିତୈଷିଣୀ କାଳୀତତ୍ତ୍ୱ ବନ୍ଦୋପାଧ୍ୟାୟଙ୍କର, କାଳୀତତ୍ତ୍ୱ ବନ୍ଦୋପାଧ୍ୟାୟଙ୍କର। ମନେ ରଖ, ଉତ୍କଳ ହିତୈଷିଣୀ। 1969ରେ କଟକ ଷ୍ଟାର, କଟକ ଷ୍ଟାର ଏହି ପତ୍ରିକା ଓଡ଼ିଆ ଭାଷା ବିରୁଦ୍ଧରେ ମତ ପ୍ରକାଶ କରୁଥିଲା। କ୍ୱେଶ୍ଚନ ଯଦି ତୁମକୁ ଯଦି ଟିକେ ଡିପଲି ପକେଇବ ବା ଭିତରୁ ଚାହିଁବ ପରୀକ୍ଷାରେ ପିଲାଙ୍କୁ ହଇରାଣ କରିବା ପାଇଁ, ତାହେଲେ ପରୀକ୍ଷାର୍ଥୀମାନଙ୍କ ପାଇଁ ଏମିତି କ୍ୱେଶ୍ଚନ ସେ ତିଆରି କରିପାରିବେ। କେଉଁ ପତ୍ରିକା ଓଡ଼ିଆ ଭାଷା ବିରୁଦ୍ଧରେ ମତ ପ୍ରକାଶ କରୁଥିଲା? ଉତ୍କଳ ହିତୈଷିଣୀ ଦେଇଦେଇଥିବ, ଉତ୍କଳ ଦର୍ପଣ ଦେଇଦେଇଥିବ, କଟକ ଷ୍ଟାର ଦେଇଦେଇଥିବ, ଉତ୍କଳ ପୁତ୍ର ଦେଇଦେଇଥିବ। ତୁମକୁ ଯଦି ପଢ଼ିଥିବ, ଜାଣିଥିବ, ତାହେଲେ କରିବ। ତ କଟକ ଷ୍ଟାର ଯିଏକି ଓଡ଼ିଆ ଭାଷା ବିରୁଦ୍ଧରେ ମତ ପ୍ରକାଶ କରୁଥିଲା। ସେମିତି ଆସୁଛି 1873 ଉତ୍କଳ ଦର୍ପଣ, ପ୍ରଥମ ମାସିକ ପତ୍ରିକା। ମନେ ରଖ, ପ୍ରଥମ ସାହିତ୍ୟିକ ପତ୍ରିକା ମନେ ରଖ, ପ୍ରଥମ ମାସିକ ପତ୍ରିକା ମନେ ରଖିବ, ପ୍ରଥମ ସାହିତ୍ୟ ପତ୍ରିକା ମନେ ରଖିବ। ବୈକୁଣ୍ଠ ଦେଙ୍କ ସମ୍ପାଦନାରେ, ବୈକୁଣ୍ଠ ଦେ, ମନେ ରଖ, ବୈକୁଣ୍ଠ ଦେ। 1873 ଉତ୍କଳ ପୁତ୍ର, ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟଙ୍କର, ପ୍ୟାରୀମୋହନ ଆଚାର୍ଯ୍ୟଙ୍କର। 1873 ଶିକ୍ଷକ ଓ ଧର୍ମବୋଧିନୀ, ଶିକ୍ଷକ ଧର୍ମବୋଧିନୀ ମଧୁସୂଦନ ରାଓଙ୍କର। ମନେ ରଖ, ମଧୁସୂଦନ ରାଓଙ୍କର। 1873 74, 73 କେଉଁଠାରେ ତୁମେ ପାଇବ, 74 କେଉଁଠାରେ ପାଇବ? ବିଦେଶୀ ଦୀନନାଥ ବନ୍ଦୋପାଧ୍ୟାୟଙ୍କର ଇଏ ଲେଖା। 1874 ଉତ୍କଳ ସଂସ୍କାରକ ନୀଳ କମଳ ଦତ୍ତଙ୍କର, ଉତ୍କଳ ସଂସ୍କାରକ 1874 ନୀଳ କମଳ ଦତ୍ତଙ୍କର। 1876 ସ୍ୱଦେଶୀ ୱିଲିୟମ ମହାନ୍ତିଙ୍କର, ୱିଲିୟମ ମହାନ୍ତିଙ୍କର ସ୍ୱଦେଶୀ। ସେମିତି ଆସୁଛନ୍ତି 1878 ଉତ୍କଳ ମଧୁପ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କର ଉତ୍କଳ ମଧୁପ। ମନେ ରଖ, ଏହା ଦ୍ୱିତୀୟ ସାପ୍ତାହିକ ପତ୍ରିକା। ଆହୁରି ବହୁତ ତଥ୍ୟ ଅଛି ଏହା ସମ୍ବନ୍ଧରେ, ମୁଁ ଏଠାରେ ଉପସ୍ଥାପନ କରିପାରୁନାହିଁ, କାରଣ ତମର ପତ୍ର ପତ୍ରିକା ସମ୍ବନ୍ଧରେ, ଖାଲି ପତ୍ର ପତ୍ରିକା ସମ୍ବନ୍ଧରେ ମୁଁ ଯାଇଛି। ତ 1882ରେ ପ୍ରଜାବନ୍ଧୁ ସେବକ ଭାବଗ୍ରାହୀ ଦାସ ଚତୁର୍ଭୁଜ ପଟ୍ଟନାୟକ। 1883ରେ ସେବକ ଭାବଗ୍ରାହୀ ଦାସ ଚତୁର୍ଭୁଜ ପଟ୍ଟନାୟକଙ୍କର। 1884ରେ ଧୂମକେତୁ ଦ୍ୱାରିକାନାଥ ଦାସ ଶିବନାରାୟଣ ନାୟକ। ଇଏ ଏତେ ଗୁରୁତ୍ୱପୂର୍ଣ୍ଣ ତୁମ ପାଇଁ ନୁହେଁ। 1885ରେ ପ୍ରଦୀପ ଶରତଚନ୍ଦ୍ର ମୁଖାର୍ଜୀଙ୍କର, ମନେ ରଖ, ପ୍ରଦୀପ ଶରତଚନ୍ଦ୍ର ମୁଖାର୍ଜୀଙ୍କ 85 ମସିହାରେ। 1886ରେ ସାମ୍ୟବାଦୀ ଲଳିତ ମୋହନ ଚକ୍ରବର୍ତ୍ତୀଙ୍କର, ଲଳିତ ମୋହନ ଚକ୍ରବର୍ତ୍ତୀଙ୍କ। 1886ରେ ନବସମ୍ବାଦ, ମନେ ରଖ ଗୁରୁତ୍ୱପୂର୍ଣ୍ଣ, ଭୂତନାଥ ବସୁଙ୍କର 1886ରେ ନବସମ୍ବାଦ। 1886ରେ ଶିକ୍ଷାବନ୍ଧୁ, 1886ରେ ଶିକ୍ଷାବନ୍ଧୁ ଭକ୍ତ କବି ମଧୁସୂଦନ ରାଓଙ୍କର। ଏହି ପତ୍ରିକା ପାଠ୍ୟପୁସ୍ତକ ସମାଲୋଚନା କରୁଥିଲା। ମନେ ରଖ, ମଧୁସୂଦନ ରାଓଙ୍କର ଶିକ୍ଷାବନ୍ଧୁ, ଯାହାକି 1886 ପାଠ୍ୟପୁସ୍ତକ ସମାଲୋଚନା କରୁଥିଲା। 1888ରେ ଓଡ଼ିଶା ପେଟ୍ରିଏଟ୍, ଓଡ଼ିଶା ପେଟ୍ରିଏଟ୍ ମଧୁସୂଦନ ଦାସଙ୍କର। ଯେମିତି 1889ରେ ଆଶା ସାଧୁ ଚରଣ ରାୟ, ରେବା ରାୟ ବି ତୁମକୁ ପାଇ ମିଳିବ ଦେଖିବା ପାଇଁ। ରେବା ରାୟ, ରେବା ରାୟ ତାକୁ କ'ଣ କରିଥିଲା ପରେ ଆଗେ ହେଲେ ସାଧୁଚରଣ ରାୟ ପ୍ରକାଶିତ କଲେ ବା ସମ୍ପାଦନା କରୁଥିଲେ, ତାପରେ ରେବା ରାୟ ଆସିଲେ। ସମ୍ବଲପୁର ହିତୈଷିଣୀ, ସମ୍ବଲପୁର ହିତୈଷିଣୀ 1889 ମସିହା ନୀଳମଣି ବିଦ୍ୟାରତ୍ନଙ୍କର ସମ୍ପାଦନାରେ। 1891ରେ ଉତ୍କଳ ପ୍ରଭା ରାଜେଶ୍ୱର ମହାପାତ୍ରଙ୍କର ଉତ୍କଳ ପ୍ରଭା 1891 ମସିହାରେ। 1892 ମସିହାରେ ବ୍ରହ୍ମା ବିଶ୍ୱନାଥ କରଙ୍କର, ମନେ ରଖ ବିଶ୍ୱନାଥ କର, ତୁମେ ଉତ୍କଳ ସାହିତ୍ୟ ଜାଣିଛ, ବିଶ୍ୱନାଥ ବିବିଧ ପ୍ରବନ୍ଧ ଜାଣିଛ, ବିବିଧ ପ୍ରବନ୍ଧ, ହଁ, ତାଙ୍କର ସେଇ ଉତ୍କଳ ସରି ବିଶ୍ୱନାଥ କରଙ୍କର ବ୍ରହ୍ମା। 1893ରେ ଇନ୍ଦ୍ରଧନୁ, ମନେ ରଖ 1893ରେ ଇନ୍ଦ୍ରଧନୁ ଲାଲା ରାମନାରାୟଣ ଓ ଗୌରୀଶଙ୍କର ରାୟଙ୍କର ଦ୍ୱାରା ସମ୍ପାଦିତ ଭଞ୍ଜ ସମର୍ଥକ ଥିଲା। ଏ ପତ୍ରିକାଟି କ'ଣ ହେଲା, ଯେଉଁ ଭଞ୍ଜ ଆଉ ରାଧାନାଥଙ୍କର ଯେଉଁ ବିରୋଧୀ ବା ଲେଖା ନେଇକି ଯେଉଁ ଯୁକ୍ତିତର୍କ ଚାଲିଥିଲା, ସେ ସମୟରେ ଇଏ କ'ଣ କରୁଥିଲା ନା ଭଞ୍ଜକୁ ସମର୍ଥନ କରୁଥିଲା। ଏହାର ପାର୍ଟିକୁଲାର ଡେଟ୍ ଅଛି, ତମେ ମୋତେ କମେଣ୍ଟ କରି କହିବ ଯେ ଇନ୍ଦ୍ରଧନୁ ପତ୍ରିକା ଡେଟ୍ ସହ କେବେ ପ୍ରକାଶିତ ହେଉଥିଲା। 1893 ମସିହାରେ ବିଜୁଳି, ସେଇ ମସିହାରେ କିନ୍ତୁ ଡେଟ୍ ଅଲଗା, ବିଜୁଳି ଦାଶରଥୀ ରାଉତଙ୍କର ରାଧାନାଥଙ୍କ ସମର୍ଥନ କରୁଥିଲା। 1896ରେ ଉତ୍କଳ ବନ୍ଧୁ, ଉତ୍କଳ ବନ୍ଧୁ ବ୍ରଜବନ୍ଧୁ ମିଶ୍ରଙ୍କର, ବନ୍ଧୁ ସ୍ପେଲିଂ ନନ୍ଦ 1700। 1896ରେ ଗଞ୍ଜାମ ନ୍ୟୁଜ୍ ଶ୍ୟାମସୁନ୍ଦର ରାଜଗୁରୁଙ୍କର ଗଞ୍ଜାମ ନ୍ୟୁଜ୍। 1897ରେ ଉତ୍କଳ ସାହିତ୍ୟ ବିଶ୍ୱନାଥ କର, ବ୍ରହ୍ମା ପଢ଼ିକି ଆସିଲେ ତାଙ୍କର ଉତ୍କଳ ସାହିତ୍ୟ ବିଶ୍ୱନାଥ କରଙ୍କର କଟକରୁ ପ୍ରକାଶିତ ହେଉଥିଲା। 1900 ମସିହାରେ ଆଲୋଚନା, ଆଲୋଚନା ଜଳନ୍ଧର ଦେବଙ୍କର। 1900 ମସିହାରେ ଉତ୍କଳ ମଧୁପ ନୀଳମଣି ବିଦ୍ୟାରତ୍ନ ବାମଣ୍ଡାରୁ ପ୍ରକାଶିତ ହେଉଥିଲା। 1902ରେ ପ୍ରଜାବନ୍ଧୁ ନୀଳମଣି ବିଦ୍ୟାରତ୍ନ ଗଞ୍ଜାମରୁ। 1905ରେ ଉତ୍କଳ ଦର୍ପଣ ଶ୍ରୀପତି ମିଶ୍ରଙ୍କ ସମ୍ବଲପୁରରୁ। 1905ରେ ମୁକୁର ବ୍ରଜସୁନ୍ଦର ଦାସ। ତୁମେ ଏଇଠି 5 ପାଇପାର, କେଉଁଠି କେଉଁଠି 6 ତୁମେ ଦେଖିବାକୁ ପାଇବ। ମନେ ରହିଲା 5 6, କନଫ୍ୟୁଜନ ହବ ନାହିଁ, ଯାହା ଅପସନ୍ ଥିବ ଯାହାକୁ ଠିକ୍ କରିବ। ମୁକୁର ବ୍ରଜସୁନ୍ଦର ଦାସଙ୍କର। 1909ରେ ଷ୍ଟାର ଅଫ ଉତ୍କଳ, ଷ୍ଟାର ଅଫ ଉତ୍କଳ କ୍ଷିତୀଶ ଚନ୍ଦ୍ର ରାୟ ଚୌଧୁରୀଙ୍କର, କ୍ଷିତୀଶ ଚନ୍ଦ୍ର ରାୟ ଚୌଧୁରୀଙ୍କର। 1910 ଦା ଓଡ଼ିଆ, ଦା ଓଡ଼ିଆ ମଧୁସୂଦନ ଦାସଙ୍କର। 1913ରେ ଆଶା ଶଶିଭୂଷଣ ରଥଙ୍କର ବ୍ରହ୍ମପୁର ପ୍ରକାଶିତ। 1913ରେ ଉତ୍କଳ ସେବକ ସ୍ୱପ୍ନେଶ୍ୱର ଦାସଙ୍କର। 1914ରେ ସତ୍ୟବାଦୀ ଗୋପବନ୍ଧୁ ଦାସଙ୍କର ସାକ୍ଷୀ ଗୋପାଳ ପ୍ରକାଶିତ। 1917ରେ ପ୍ରଦୀପ ଶଶିଭୂଷଣ ରଥଙ୍କର। 1919ରେ ହୀରାଖଣ୍ଡ ସ୍ୱପ୍ନେଶ୍ୱର ଦାସଙ୍କର ସମ୍ବଲପୁର ବା ସମ୍ବଳପୁର ଲେଖା ହେଇଥିବ, ସମ୍ବଲପୁର। 1919ରେ ସମାଜ, ସମସ୍ତେ ଜାଣିଥିବ ସମାଜ, 1919ରେ ଗୋପବନ୍ଧୁ ଦାସଙ୍କର। 1919ରେ ଛାତ୍ର ଦର୍ପଣ କାଳୀଚରଣ ପାଣିଗ୍ରାହୀଙ୍କର, କାଳୀଚରଣ ପାଣିଗ୍ରାହୀଙ୍କ ଛାତ୍ର ଦର୍ପଣ। 1921ରେ ସେବା ନୀଳକଣ୍ଠ ଦାସଙ୍କର ଓ ଭାଗୀରଥୀ ମିଶ୍ର ଥିଲେ ଏହାର ସମ୍ପାଦକ। 1923ରେ ପ୍ରଜାତନ୍ତ୍ର, ମନେ ରଖ, ହରେକୃଷ୍ଣ ମହତାବ, ପ୍ରଜାତନ୍ତ୍ର ହରେକୃଷ୍ଣ ମହତାବ। 1932ରେ ଭଞ୍ଜପ୍ରଭା, ଭଞ୍ଜପ୍ରଭା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର, କାଳିନ୍ଦୀ ଚରଣ, କାଳିନୀ ଲେଖିଦେଇଛି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। 1983ରେ ଯୁଗବୀଣା, ଗୁରୁତ୍ୱପୂର୍ଣ୍ଣ, 1933, ସରି, 1933ରେ ଯୁଗବୀଣା ହରିହର ମହାପାତ୍ର, ଯାହାକି ସବୁଜ ସାହିତ୍ୟ ସମିତିର ମୁଖପାତ୍ର ଥିଲା। ଏ ପତ୍ରିକା ସବୁଜ ସାହିତ୍ୟ ସମିତିର ମୁଖପାତ୍ର ଥିଲା ଯୁଗବୀଣା, ମନେ ରଖ। ସେମିତି 1934ରେ ନବଭାରତ, ଇଏ ଗୁରୁତ୍ୱପୂର୍ଣ୍ଣ, ନୀଳକଣ୍ଠ ଦାସ ନବଭାରତ 1934ରେ। 1933ରେ ଯୁଗବୀଣା ହରିହର ମହାପାତ୍ର ସବୁଜ ସାହିତ୍ୟ ସମିତିର ମୁଖପାତ୍ର ଥିଲା। 1936ରେ ଆଧୁନିକ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଆଧୁନିକ ପତ୍ରିକା, ଇଏ ଥିଲା ନବଯୁଗ ସାହିତ୍ୟ ସଂସଦର ମୁଖପାତ୍ର, ମନେ ରଖ, ବହୁତ ଗୁରୁତ୍ୱପୂର୍ଣ୍ଣ, ଦୁଇଟା ମନେ ରଖିବ। ଯୁଗବୀଣା ଯାହାକି ହରିହର ମହାପାତ୍ର ସବୁଜ ସାହିତ୍ୟ ସମିତିର ମୁଖପାତ୍ର, ମାତ୍ର ଆଧୁନିକ ଯେତେବେଳେ ଆସିବ ଭଗବତୀ ଚରଣ ପାଣିଗ୍ରାହୀଙ୍କର ନବଯୁଗ ସାହିତ୍ୟ ସଂସଦର ମୁଖପାତ୍ର। 1937ରେ ଡଗର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ହାସ୍ୟ ରସାତ୍ମକ ପତ୍ରିକା। ଯଦି ତୁମକୁ ଡିପଲି କ୍ୱେଶ୍ଚନ ପକେଇବା ପାଇଁ ଯାଇବ ଯେ କେଉଁ ପତ୍ରିକା ହାସ୍ୟ ରସାତ୍ମକ ପତ୍ରିକା ଚିହ୍ନାଅ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଡଗର। ଡଗର ତ ସମସ୍ତେ କହିଦେବେ, 1937 ମସିହା ଲକ୍ଷ୍ମୀକାନ୍ତ ମହାପାତ୍ର ଆମେ ଜାଣିଛୁ, କିନ୍ତୁ ହାସ୍ୟ ରସାତ୍ମକ ପତ୍ରିକା ପକିବ ନିଆଁଖୁଣ୍ଟା, ଯାହାକି 1938ରେ ଗୋଦାବରୀଶ ମହାପାତ୍ର। ଇଏ ବି ମଧ୍ୟ ବ୍ୟଙ୍ଗ ରାଜନୈତିକ ସମାଲୋଚନା କରୁଥିଲା ଏହି ପତ୍ରିକା ମାଧ୍ୟମରେ। ବ୍ୟଙ୍ଗ ରାଜନୈତିକ ସମାଲୋଚନା ଏହି ପତ୍ରିକା ମାଧ୍ୟମରେ କରାଯାଉଥିଲା। 1838ରେ କୃଷକ, ନବକୃଷ୍ଣ ଚୌଧୁରୀଙ୍କର କୃଷକ। 1943ରେ ଉତ୍କଳ ପ୍ରସଙ୍ଗ, ସୁଧୀର କୁମାର ଘୋଷଙ୍କର ଉତ୍କଳ ପ୍ରସଙ୍ଗ। ଏ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଶଙ୍ଖ ମନେ ରଖ, ମାୟାଧର ମାନସିଂହ, ପରେ ଜଳେନ୍ଦ୍ର ଦେବ ବାମଣ୍ଡାରେ ପ୍ରକାଶ କଲେ। 1945ରେ ପ୍ରଭାତ କୃପାସିନ୍ଧୁ ନରେନ୍ଦ୍ର ଦେବ, କୃପାସିନ୍ଧୁ ନରେନ୍ଦ୍ର ଦେବ। 1945ରେ ଚତୁରଙ୍ଗ ବ୍ରଜେନ୍ଦ୍ର ସିଂହ ଦେବ ବଲାଙ୍ଗୀରରୁ। 1947ରେ ମାତୃଭୂମି ବାଳକୃଷ୍ଣ କର, ବାଳକୃଷ୍ଣ କର, ବାଳକୃଷ୍ଣ କର ଆଉ କେଉଁ ପତ୍ରିକାରେ ସମ୍ପାଦନ କରିଥିଲେ ତୁମେ ମୋତେ କମେଣ୍ଟ କରିବ। ସେମିତି ଆସୁଛନ୍ତି ଗ୍ରାମ ସେବକ, ଗ୍ରାମ ସେବକ ମନମୋହନ ଚୌଧୁରୀ, ମନେ ରଖ, ମନମୋହନ ଚୌଧୁରୀଙ୍କର 1948 ମସିହାରେ। ଝଙ୍କାର 1949ରେ ହରେକୃଷ୍ଣ ମହତାବ। 1950ରେ ଦିଗନ୍ତ ମନୋଜ ଦାସଙ୍କର ମାସିକ ପ୍ରଗତିବାଦୀ କବିତା ପ୍ରକାଶିତ ହେଉଥିଲା। 1950ରେ ଆସନ୍ତାକାଲି ଯଦୁମଣି ପରିଜାଙ୍କର। 1950ରେ ଉଦୟ ରଜନୀକାନ୍ତ ଦାସଙ୍କର। 1952ରେ ସଂସାର ରାମକୃଷ୍ଣ ନନ୍ଦଙ୍କର, ରାମକୃଷ୍ଣ ନନ୍ଦଙ୍କ ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟାମୟ ମୋର ଶୁଣ ଗୁହାରି, ଏଇ ଗୀତର ଲେଖକ ମଧ୍ୟ ବା କବି ହେଉଛନ୍ତି କିଏ? ଏଇ ରାମକୃଷ୍ଣ ନନ୍ଦ। ସେମିତି 1953ରେ ତେନ୍ତୁଳି ଛାଟ, ମନେ ରଖ, ମୁରାଲି ମୋହନ ଜେନା, ମୁରାଲି ମୋହନ ଜେନାଙ୍କର ତେନ୍ତୁଳି ଛାଟ। 1954ରେ ଆଗାମୀ ମନୋଜ ଦାସଙ୍କର ଆଗାମୀ, ମନେ ରଖ। 1955ରେ ମେହର ପ୍ରଦୀପ ମାୟାଧର ମାନସିଂହ, ମେହର ପ୍ରଦୀପ ମାୟାଧର ମାନସିଂହ। 1955ରେ କୋଣାର୍କ ରାଇଚରଣ ଦାସଙ୍କର, କୋଣାର୍କ ରାଇଚରଣ ଦାସଙ୍କର ଧରିତ୍ରୀ ଜାଣିଛ ସମସ୍ତେ। 1956 ନନ୍ଦିନୀ ଶତପଥୀଙ୍କର। 1958ରେ କୋଣାର୍କ ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରକାଶିତ କରୁଥିଲା ଏହାକୁ। କୋଣାର୍କ ଏବେ ବି ପ୍ରକାଶିତ ହେଉଛି, ତ୍ରୈମାସିକ, 3 ମାସକୁ ଥରେ। 1961ରେ ମୌସୁମୀ ଜ୍ଞାନେନ୍ଦ୍ର ବ୍ରହ୍ମାଙ୍କର ମୌସୁମୀ। 1962ରେ ଯୁଗ ନାରୀ, ଯୁଗ ନାରୀ ରାଧା ଦେବୀଙ୍କର ଯୁଗ ନାରୀ। 1965ରେ ଶିକ୍ଷକ ଦର୍ପଣ ବନମାଳୀ ବ୍ରହ୍ମଚାରୀଙ୍କର।
1907ରେ ପୌରୁଷ୍ୟ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏ ଗୁରୁତ୍ୱପୂର୍ଣ୍ଣ। 1967, 67, 67, 67, 1967, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର। 1970 ଗଳ୍ପ ବିଭୂତି ପଟ୍ଟନାୟକଙ୍କର, ମନେ ରଖ, ବିଭୂତି ପଟ୍ଟନାୟକଙ୍କର ଗଳ୍ପ। 1972 କୁରୁକ୍ଷେତ୍ର ଚିତ୍ତରଞ୍ଜନ ମିଶ୍ରଙ୍କର। 1973 ଅଧୁନା ପ୍ରଫୁଲ୍ଲ କୁମାର ରଥଙ୍କର। 1973 ପ୍ରଗତିବାଦୀ ପ୍ରଦ୍ୟୁମ୍ନ କିଶୋର ବଳଙ୍କର। 1975ରେ ଇସ୍ତାହାର ଭାଗୀରଥୀ ସାହୁ, ନିତ୍ୟାନନ୍ଦ ଶତପଥୀଙ୍କର। 1975 ମସିହାରେ ସୁଚରିତା ଶକୁନ୍ତଳା, ଏହା ହେଲା ମାସିକ ମହିଳା ପତ୍ରିକା ସୁଚରିତା, ମନେ ରଖ, ସୁଚରିତା, ଯାହାକି ମାସିକ ମହିଳା ପତ୍ରିକା। ସେମିତି ଆସୁଛି 1981ରେ ଦିନଲିପି, ବିବୁଧେନ୍ଦ୍ର ମିଶ୍ରଙ୍କର, ବିବୁଧେନ୍ଦ୍ର ମିଶ୍ରଙ୍କର ଦିନଲିପି। ସେମିତି ଆସୁଛି 1983ରେ ଗୋକର୍ଣ୍ଣିକା, ଗୋକର୍ଣ୍ଣିକା ରମାକାନ୍ତ ରଥଙ୍କର, ରମାକାନ୍ତ ରଥଙ୍କର ଗୋକର୍ଣ୍ଣିକା। 1984ରେ ସମ୍ବାଦ, ସମସ୍ତେ ଜାଣିଛ ସମ୍ବାଦ, ଯାହାର ପ୍ରକାଶକ ସୁରେନ୍ଦ୍ର ମହାନ୍ତି କରୁଥିଲେ। ପ୍ରୋଟୋଟାଇପ୍ ପ୍ରଣାଳୀରେ ମୁଦ୍ରିତ ପ୍ରଥମ ପତ୍ରିକା, ମନେ ରଖ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ପ୍ରୋଟୋଟାଇପ୍ ପ୍ରଣାଳୀରେ ମୁଦ୍ରିତ ପ୍ରଥମ ପତ୍ରିକା ହେଉଛି ସମ୍ବାଦ, ଯାହାର ସମ୍ପାଦକ ଥିଲେ ସୁରେନ୍ଦ୍ର ମହାନ୍ତି। ଇଏ ଥିଲା ତୁମର ପତ୍ର ପତ୍ରିକା ସମ୍ବନ୍ଧରେ ମାନେ ତ ମୁଖ୍ୟତଃ ତଥ୍ୟଭିତ୍ତିକ ଆଲୋଚନା। ୟା ସମ୍ବନ୍ଧରେ ଯଦି ପତ୍ର ପତ୍ରିକା ସମ୍ବନ୍ଧରେ ଗୋଟିଏ ଗୋଟିଏ ପତ୍ର ପତ୍ରିକା ସମ୍ବନ୍ଧରେ ଯଦି କୁହାଯାଇଥାନ୍ତା, ବହୁତ ସମୟ ଯାଇଥାନ୍ତା। ତ ମୁଁ ତୁମର ପରୀକ୍ଷାକୁ ମୁଖ୍ୟତଃ ବେସ୍ କରିକି ଏହାକୁ ଉପସ୍ଥାପନ କରିଛି। ଚାହିଁଲେ ଆପଣମାନେ ନୋଟ୍ କରିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ କ'ଣ କରିପାରିବେ, ୟା ସମ୍ପର୍କରେ ନୋଟ୍ ତମେ ନେଇକି ଜେରକ୍ସ କରିପାରିବ। ଇଏ ଥିଲା ତୁମର ପରୀକ୍ଷା ଉପଦେୟୀ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ବା ଯଦି ଉପକୃତ ହେଇପାରିବ ବୋଲି ଆଶା ଭାବୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବ। ଧନ୍ୟବାଦ।